ଜାତୀୟ ରାଜନୀତିରେ ଜଲବା ଦେଖାଉଥିବା ନେତା। ନିଜର ରାଜନୈତିକ, କୂଟନୈତିକ, ଅର୍ଥନୈତିକ ତଥା ଭୌତିକ ଜ୍ଞାନ ଦ୍ୱାରା ସମସ୍ତଙ୍କୁ ବାନ୍ଧି ରଖିଥିବା ନେତା। ଓଡ଼ିଶା ବିକାଶର ମହାରଥୀ, ବିରୋଧୀମାନଙ୍କ ସାରଥୀ, ନିର୍ମଳ ହୃଦୟ, ସରଳ ଜୀବନ, ଗରିବଙ୍କ ଦରଦୀ ବନ୍ଧୁ, ରାଜନୀତିରୁ ଦୂରେଇ ରାଜ୍ୟର ବିକାଶ ପାଇଁ ସଂକଳ୍ପବଦ୍ଧ ନେତା, ଶ୍ରେଷ୍ଠ ପ୍ରଶାସକ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥିବା ନେତା ନବୀନ ପଟ୍ଟନାୟକ, ଓଡ଼ିଶାର ମଉଡ଼ମଣି। ନିଜର କାର୍ଯ୍ୟ, ଲୋକାଭିମୁଖୀ ଯୋଜନା ପାଇଁ 4.5 କୋଟି ଓଡ଼ିଆମାନଙ୍କ ହୃଦୟରେ ରାଜା ବନି ନବୀନ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚା ଓ ପ୍ରଶଂସା ସାଉଁଟିଛନ୍ତି। ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ ହେଉ, ସବୁଥିରେ ଲୋକଙ୍କ ପସନ୍ଦ ନବୀନ ପଟ୍ଟନାୟକ। ଲୋକମାନେ କେବଳ ନବୀନ ପଟ୍ଟନାୟକଙ୍କୁ ଦେଖି ହିଁ ଅନ୍ୟ ନେତାମାନଙ୍କୁ ଭୋଟ ଦିଅନ୍ତି। ନବୀନଙ୍କ ଆଉ ଏକ ନୂଆ ପରିଚୟ ଆପଣମାନେ ଜାଣିଛନ୍ତି କି? ତେବେ ଆସନ୍ତୁ, ଆଜି ଆପଣମାନଙ୍କୁ ନବୀନଙ୍କର ଆଉ ଏକ ନୂଆ ପରିଚୟ ପ୍ରଦାନ କରିବି। ଭାରତର ଜାତୀୟ ଖେଳ ହେଉଛି ହକି। କିନ୍ତୁ ଭାରତ ସରକାର ଯେତେବେଳେ ହକି ଖେଳକୁ ସ୍ପନ୍ସର କରିବା ପାଇଁ ମନୋବଳ ଦୁର୍ବଳ କରିଥିଲେ, ଅନିଚ୍ଛା ପ୍ରକାଶ କରିଥିଲେ, ସେତେବେଳେ ସାରା ଦେଶରେ ଏକ କୋଳାହଳ ସୃଷ୍ଟି ହୋଇଥିଲା। ହକି ପ୍ରତି ସରକାରଙ୍କର ଅନାଗ୍ରହ ସାରା ଭାରତବାସୀକୁ ମର୍ମାହତ କରିଥିଲା। କିନ୍ତୁ ସେତେବେଳେ ଓଡ଼ିଶା ସରକାରଙ୍କର ଆଗ୍ରହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଚମ୍ବିତ କରିଦେଇଥିଲା। ଅତି ସୁନ୍ଦର ଭାବରେ ହକିକୁ ସ୍ପନ୍ସର କରିଥିଲେ। ଏତିକିରେ ତାଙ୍କର କାର୍ଯ୍ୟ ସରିନଥିଲା, ବରଂ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା କଳିଙ୍ଗ ଷ୍ଟାଡ଼ିୟମକୁ ପୁନରୁଦ୍ଧାର କରି ହକି ଭଳି ବିଶ୍ୱକପ୍ ଆୟୋଜନ କରିଥିଲେ। ସବୁଠାରୁ ବଡ଼ କଥା, ଭାରତର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମ ଅନୁସାରେ ଏକ ସର୍ବବୃହତ୍ ହକି ଷ୍ଟାଡ଼ିୟମ ମାତ୍ର 15 ମାସରେ ନିର୍ମାଣ କରି ହକି ବିଶ୍ୱକପ୍ ଆୟୋଜନ କରି ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସତ କହିବାକୁ ଗଲେ, ଯେତେବେଳେ ବାହାର ଦେଶରୁ, ଅର୍ଥାତ୍ ବିଶ୍ୱର ଭିନ୍ନ ଭିନ୍ନ ପ୍ରାନ୍ତରୁ ଦର୍ଶକ ଖେଳାଳିମାନେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ ଏବଂ କଳିଙ୍ଗ ଷ୍ଟାଡ଼ିୟମକୁ ହକି ଖେଳିବା ପାଇଁ ଆସନ୍ତି, ସେତେବେଳେ ସେମାନେ ରାସ୍ତାର ଚତୁଃପାର୍ଶ୍ୱରେ ଓଡ଼ିଶାର ସୌନ୍ଦର୍ଯ୍ୟ ପରିବେଶକୁ ଉପଭୋଗ କରନ୍ତି। ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ତଥା ଓଡ଼ିଶାର ଗୌରବମୟ ଇତିହାସକୁ ମଧ୍ୟ ସେମାନେ ଜାଣିବାକୁ ପାଆନ୍ତି। ଏହାଦ୍ୱାରା ଓଡ଼ିଶାରେ ହେଉଥିବା ସମସ୍ତ ପ୍ରକାରର ରୀତିନୀତି, ନିୟମ କାନୁନ, ତତ୍ସହିତ ଆମ ପରମ୍ପରା ଓ ସଂସ୍କୃତି ଅନ୍ୟ ଦେଶମାନଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବା ପାଇଁ ବାଧ୍ୟ କରିଦେବ। ଆମ ଓଡ଼ିଶା ସଂସ୍କୃତି ଏକ ନିଆରା ସଂସ୍କୃତି। ରାଜନୀତି ମାଧ୍ୟମରେ ବିରୋଧୀମାନଙ୍କୁ ଆପଣାର କରୁଥିବା ନେତା ଆଜି ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଗୌରବାନ୍ୱିତ କରିଛନ୍ତି। ବର୍ତ୍ତମାନ ସାରା ବିଶ୍ୱରେ ନବୀନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଯେମିତି କତର ଭଳି ଏକ ଛୋଟିଆ ଦେଶ ଫିଫା ଭଳି ଏକ ବଡ଼ ଇଭେଣ୍ଟକୁ ଅତି ଆନନ୍ଦର ସହିତ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ସୁରୁଖୁରୁରେ ଆୟୋଜନ କରିପାରିଲା, ଠିକ୍ ସେହିଭଳି ଓଡ଼ିଶା, 4.5 କୋଟି ଲୋକଙ୍କର ଓଡ଼ିଶା ହକି ଭଳି ଏକ ବିଶ୍ୱକପ୍କୁ ଆୟୋଜନ କରି ସାରା ବିଶ୍ୱରେ ଚହଳ ଏବଂ ଚଞ୍ଚକତା ସୃଷ୍ଟି କରିଛି। ଏ ସମସ୍ତ ସଫଳତା ପଛରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ହାତ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ଲୋକମାନଙ୍କର ଉନ୍ନତି ସହିତ, ସାଧାରଣ ଲୋକମାନଙ୍କର ଉନ୍ନତି ସହିତ ସେମାନଙ୍କର ପ୍ରଜାନୁରଞ୍ଜନ କାର୍ଯ୍ୟକ୍ରମ କ୍ରୀଡ଼ା ଭଳି ଏକ କଥାକୁ ଗୁରୁତ୍ୱର ସହ ନେଇଛନ୍ତି। ସେଥିପାଇଁ ଭାରତ ଭଳି ଦେଶରେ ଯାହା ହେଇପାରୁନାହିଁ, ତାହା ଓଡ଼ିଶାରେ ସମ୍ଭବ ହେଉଛି। ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ MB news ଏବଂ ସାରା ଓଡ଼ିଶାବାସୀଙ୍କ ତରଫରୁ, ଭାରତବାସୀଙ୍କ ତରଫରୁ, ବିଶ୍ୱବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ନବୀନ ପଟ୍ଟନାୟକଙ୍କ ପରି ସବୁ ଶାସକମାନେ ହୁଅନ୍ତେ, ହୁଏତ କ୍ରୀଡ଼ା ଭଳି ଏକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଶ୍ୱରେ ମାନଚିତ୍ରରେ ଆହୁରି ଆଗକୁ ଯାଇପାରନ୍ତା। କ୍ରୀଡ଼ାକୁ ପ୍ରୋତ୍ସାହନ କଲେ କ୍ରୀଡ଼ା ଆହୁରି ଆଗକୁ ଯିବ। ଆପଣମାନେ ଜାଣିଥିବେ, ସୁନ୍ଦରଗଡ଼ ହେଉଛି ହକିର ଗନ୍ତାଘଳି, ଯେଉଁଠାରେ ଦିଲ୍ଲୀପ ତିର୍କୀ ଆଜି ଭାରତ ହକିର ସଭାପତି, ବୀରେନ୍ଦ୍ର ଲାକା ଏବଂ ରୋହିନ ଦାସ, ଅନ୍ୟ ମହିଳା ହକି ଖେଳାଳିମାନେ ମଧ୍ୟ ସେଇ ସୁନ୍ଦରଗଡ଼ରୁ ହିଁ ଆସିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ବ୍ରହ୍ମପୁରଠାରେ ମଧ୍ୟ ଏକ ହକି ଆୟୋଜନ କରାଯାଉ, ଯାହାଦ୍ୱାରା ଦକ୍ଷିଣ ଓଡ଼ିଶାର ଖେଳାଳିମାନେ ସେଠାରେ ଅଂଶଗ୍ରହଣ କରିପାରିବେ ଏବଂ ଏହା ଜାତୀୟ ସ୍ତରରେ ଯେଉଁଭଳି ଭାବରେ ସୁନ୍ଦରଗଡ଼ ଖେଳାଳିମାନଙ୍କୁ ପ୍ରେରିତ କରୁଛି, ହୁଏତ ସାରା ଓଡ଼ିଶା, ଭାରତବର୍ଷର 11 ଜଣିଆ ଟିମ୍ରୁ ଓଡ଼ିଶାରେ ମଧ୍ୟ 5ରୁ 7 ଜଣ ଖେଳାଳି ଅଂଶଗ୍ରହଣ କରିପାରିବେ। ଆଶା କରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।